ଆଜି ଆମେ ଜାଣିବା ଲାଇଫ୍ରେ ଫେକ୍ ପିପୁଲକୁ କେମିତି ଚିହ୍ନିବେ। ଯେଉଁମାନେ ଆମ ଜୀବନରେ ନକଲି ଲୋକ ଥାଆନ୍ତି, ତାଙ୍କୁ କେମିତି ଜାଣିବା? ଏମିତି ଆମକୁ ତ ଧୋକା ବହୁତ ମିଳିଥାଏ। ବେଳେବେଳେ ପ୍ରେମିକାଠୁ ଧୋକା ମିଳିଥାଏ, ବୟଫ୍ରେଣ୍ଡଠୁ ଧୋକା ମିଳିଥାଏ, ଗାର୍ଲଫ୍ରେଣ୍ଡଠୁ ଧୋକା ମିଳିଥାଏ, ସାଙ୍ଗଠୁ ଧୋକା ମିଳିଥାଏ, ନିଜ ରିଲେଟିଭଠୁ ଧୋକା ମିଳିଥାଏ। ତ ଆଜି ଏହି ସବୁ ଜାଣିବା ଯେ ଧୋକାବାଜ ମଣିଷକୁ କେମିତି ଚିହ୍ନିବେ। ତୁମକୁ ଧୋକା ଦେବା ପୂର୍ବରୁ ତୁମେ ତାଙ୍କୁ ଛୁ ମନ୍ତର କରି ତୁମ ଜୀବନରୁ ବାହାର କରିଦେବ। ତ କେମିତି କରିବେ, ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ବହୁତ ସାରା ଭିଡ଼ିଓ ଆଣିବି, ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ଫେକ୍ ଲୋକଙ୍କୁ କେମିତି ଚିହ୍ନିବେ, ଯାହାକି ଆମ ଜୀବନରୁ ଛୁ ମନ୍ତର କରିକି ବାହାର କରିଦେବା ଦରକାର। ତ ପ୍ରଥମେ କେମିତି ଚିହ୍ନିବେ ନା ଫେକ୍ ମଣିଷକୁ? ଫେକ୍ ମଣିଷ ସବୁବେଳେ ଭଲ ଖୋଜିବାରେ ଲାଗନ୍ତି। ତାଙ୍କୁ ବହୁତ ଦିନ ଲାଗିଥାଏ, ଭଲ ମିଳିନଥାଏ। ଭଲ କ'ଣ ଖୋଜନ୍ତି ନା ପ୍ରଥମେ 2-3 ଜଣ ଲୋକଙ୍କୁ ଚୁଜ୍ କରନ୍ତି, ସେଥିମଧ୍ୟରୁ ଯିଏ ଭଲ ମଣିଷ ତାଙ୍କ ସହିତ ଦୋସ୍ତି କରିନିଅନ୍ତି। ବହୁତ ଭଲ କଥା, ହେବା ବି ଦରକାର। ପୁଣି କ'ଣ କରନ୍ତି ନା ଯେବେ ତାଙ୍କଠୁ ଭଲ ମଣିଷ ମିଳିଯାଏ, ପୁଣି ତାଙ୍କ ସହିତ ଦୋସ୍ତି କରିବା ଆରମ୍ଭ କରନ୍ତି। ୟାଙ୍କୁ ଛାଡ଼ି ତାଙ୍କୁ ଧରି ନିଅନ୍ତି। ପୁଣି ଯଦି ତାଙ୍କଠୁ କିଏ ଭଲ ମିଳିଯାଏ, ତ ତାଙ୍କୁ ଦୋସ୍ତି କରି ପକାନ୍ତି, ୟାଙ୍କୁ ଛାଡ଼ି ଦିଅନ୍ତି। ମାନେ ଏମାନେ ସବୁବେଳେ ଧୋକା ଦେବାରେ ଲାଗନ୍ତି ଆଉ ଜୀବନ ସାରା ବି ଏମାନଙ୍କୁ ଭଲ ସାଙ୍ଗ ମିଳିନଥାଏ। ଆଉ ଏମାନଙ୍କୁ ହିଁ କହନ୍ତି ଧୋକାବାଜ ମଣିଷ। ତ ଏମାନଙ୍କ ଠାରୁ କିଲୋ କିଲୋମିଟର ଦୂରରେ ରହିବା ଦରକାର, ଏମାନଙ୍କୁ କେବେ ବି ଭରସା କରିବେ ନାହିଁ। ତ ନେକ୍ସଟ କେମିତି ଧୋକାବାଜ ମଣିଷକୁ ଚିହ୍ନିବେ ନା ତାଙ୍କ ବଡି ଲାଙ୍ଗୁଏଜରୁ ଜାଣିପାରିବେ। ଯେଉଁ ଧୋକାବାଜ ମଣିଷ, ସେମାନେ କେବେ ଆଖିରେ ଆଖି ମିଶାଇ କଥା ହେଇପାରନ୍ତି ନାହିଁ। ତୁମେ ନିଜେ ବି ଫିଲ୍ କରିଥିବ, ଯେବେ ତୁମେ କିଛି ମିଛ କହୁଥିବ, ତୁମେ କାହା ଆଖିରେ ଆଖି ମିଶାଇ କଥା ହେଇପାରିବ ନାହିଁ। ତୁମେ ଯେତେ ଚାହିଁଲେ ବି ଆଖିରେ ଆଖି ମିଶାଇ କଥା ହୋଇପାରିବ ନାହିଁ, ଯାହାକି ଏମାନେ ଧୋକାବାଜ ମଣିଷର ଲକ୍ଷଣ। ଯଦି କୌଣସି ମଣିଷ ଧୋକା ଦେଇଦିଏ, ତ ଆଖିରେ ଆଖି ମିଶାଇ ପାରନ୍ତି ନାହିଁ। ଆଉ ଯେବେ ବି କଥା ହୁଅନ୍ତି, କିଛି ଅଲଗା ବଡି ଲାଙ୍ଗୁଏଜ ହୋଇଯାଇଥାଏ କିମ୍ବା ଗୋଡ଼ ଏପଟ ସେପଟ କରିବାରେ ଲାଗନ୍ତି। ତ ଏହି ସବୁରୁ ଜାଣିଯିବ ସେ ଜଣେ ଧୋକାବାଜ ମଣିଷ କିମ୍ବା ଫେକ୍ ମଣିଷ କିମ୍ବା ମିଛ କହୁଥିବା ମଣିଷ। ତ ନେକ୍ସଟ କେମିତି ଜାଣିବେ ନା ଯେବେ ତୁମକୁ ଅଧିକା ଜରୁରତ ହୁଏ, ସେହି ସମୟରେ ସେହି ଲୋକ ତୁମକୁ ଛାଡ଼ିକି ଚାଲିଯାଆନ୍ତି। ତୁମେ ଦେଖିଥିବ କିଛି ଲୋକ ତୁମ ଜୀବନରେ ଖାସ୍ ହୋଇଥାନ୍ତି, ତୁମ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ରିଲେଟିଭ୍ କିମ୍ବା ସାଙ୍ଗ କିଏ ବି ହଉ, ତାକୁ ନିଜଠୁ ଅଧିକା ଭରସା କରୁଥିଲ, ଅନ୍ଧ ଭଳି ବିଶ୍ୱାସ କରୁଥିଲ ଆଉ ତୁମକୁ ଲାଗେ ଏହି ମଣିଷ ମୋତେ ଛାଡ଼ିକି ଯାଇପାରିବ ନାହିଁ। ତ ଠିକ୍ ସେହି ସମୟରେ, ଯେଉଁ ସମୟରେ ତୁମର ଦରକାର ହୋଇଥାଏ, ସେହି ମଣିଷ ସେହି ସମୟରେ ଛାଡ଼ିକି ଚାଲିଯିବ ଆଉ ଯେତେ ଡାକିଲେ ବି ତୁମ ପାଖକୁ ଆସେ ନାହିଁ ଆଉ ବାହାନା କରନ୍ତି। କ'ଣ ପାଇଁ ନା ଭରସା ଆଉ ବିଶ୍ୱାସ ଭାଙ୍ଗୁଥିବା ଲୋକ ଫେକ୍ ମଣିଷ ହୋଇଥାନ୍ତି, ବିଶ୍ୱାସଘାତତା କରନ୍ତି। ଏମାନେ ହେଲେ ଧୋକାବାଜ ମଣିଷ। ତ ତାଙ୍କଠାରୁ କିଲୋ କିଲୋମିଟର ଦୂରରେ ରୁହନ୍ତୁ। ତ ନେକ୍ସଟ କେମିତି ଚିହ୍ନିବେ ନା ନିଜ ସ୍ୱାର୍ଥ ପାଇଁ, ମାନେ ତାଙ୍କ ସ୍ୱାର୍ଥ ପାଇଁ ସବୁ କିଛି କରି ଚାଲନ୍ତି। ମାନେ ସାମ୍ନାବାଲା ଯେମିତି କୁହେ ତାଙ୍କ ହିସାବରେ ଫ୍ରେଣ୍ଡସିପ୍ ଚାଲିଥାଏ, ରିଲେସନସିପ୍ ଚାଲିଥାଏ। ମାନେ ତୁମ ଅନୁସାରେ କିଛି ବି ଚାଲିନଥାଏ। ସେ ଯାହା କୁହନ୍ତି ତାହା କରନ୍ତି ଆଉ ତୁମେ ବି ସେୟା କରିଥାଅ। ମାନେ ତୁମେ କିଛି କହୁଛ ତ ସେ କିଛି କୁହନ୍ତି, ମାନେ ତୁମ କଥାକୁ ଭ୍ୟାଲୁ ଦିଅନ୍ତି ନାହିଁ। ଯଦି ଏମିତି ମଣିଷ ତୁମ ପାଖରେ ଅଛି, ତ ତୁମକୁ କ'ଣ ଲାଗୁଛି? ଆଉ ତୁମେ କିଛି କୁହ ନ କୁହ, ତାଙ୍କୁ କିଛି ବି ଫରକ ପଡ଼େ ନାହିଁ। ତ ଏହି ମଣିଷ ହେଲା ଧୋକାବାଜ ମଣିଷ। ତ ସେଥିପାଇଁ ଯଦି ସାମ୍ନାବାଲା ତୁମ ଅନୁସାରେ ଚାଲୁଛନ୍ତି, ତ ତୁମେ ବି ତାଙ୍କ ଅନୁସାରେ ଚାଲ। ଯଦି ସେ ଖାଲି ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ସ୍ୱାର୍ଥ ପାଇଁ ସାଙ୍ଗ ହେଉଛନ୍ତି, ତ ତାଙ୍କଠାରୁ ଦୂରେଇ ଯିଅ। ଏବେଠୁ, ଆଜିଠୁ ଦୂରେଇ ଯାଅ, ନହେଲେ ଭାଇ ବହୁତ କାନ୍ଦିବ। ତ ଏହି ମାନେ ହେଲେ ଫେକ୍ ମଣିଷ, ଧୋକାବାଜ ମଣିଷ। ତ ନେକ୍ସଟ ଯାହା ଫେକ୍ ମଣିଷକୁ କେମିତି ଚିହ୍ନିବେ? ଏମାନେ କିଛି ନା କିଛି ମାଗିବାରେ ଲାଗନ୍ତି ସବୁବେଳେ। ଜୀବନରେ ଯେ ପର୍ଯ୍ୟନ୍ତ ଦୋସ୍ତିରେ ଥାଆନ୍ତି, କିଛି ନା କିଛି ମାଗିବାରେ ଲାଗନ୍ତି, ମୋତେ ଏୟା ଦେ, ସେୟା ଦେ। ଦେଖ, ମାଗିବାରେ କିଛି ଅସୁବିଧା ନାହିଁ, ଦୋସ୍ତି ହିସାବରେ ମାଗିପାର, କିନ୍ତୁ ସବୁବେଳେ ମାଗିବା? ଦେଖ, ଦୋସ୍ତି ଏଥିପାଇଁ ହୁଏ କି ତୁମେ ତାଙ୍କ ଜରୁରତ, ସେ ବି ତୁମ ଜରୁରତ। ହେଲେ ଇଏ କ'ଣ ଦୋସ୍ତି, ଯେବେ ମୋତେ ଦରକାର ହୁଏ ତ ତୁମେ ଦୂରକୁ ଚାଲିଯିବ? ଏହା କ'ଣ ଠିକ୍? ଯଦି ଏମିତି ମଣିଷ ଅଛନ୍ତି, ତ ସେ ଜାଣିଯିବ ଫେକ୍ ମଣିଷ, ଧୋକାବାଜ ମଣିଷ। ତ ନେକ୍ସଟ କେମିତି ଧୋକାବାଜ ମଣିଷକୁ ଚିହ୍ନିବେ ନା ତୁମ କଥାକୁ ଶୁଣନ୍ତି ନାହିଁ। ଯଦି କିଛି କଥା ଶୁଣିବାକୁ ଚାହୁଁଛ, ସେମାନେ ଶୁଣନ୍ତି ନାହିଁ। ଯଦି ତୁମେ କିଛି କଥା ଶୁଣାଇବା ପାଇଁ ଚାହୁଁଛ, ତ ସେ ତୁମ କଥାକୁ ଶୁଣନ୍ତି ନାହିଁ ଆଉ ତୁମ କଥାରେ ବୋରିଂ ହୋଇଯାଆନ୍ତି। ତ ଜାଣିଯିବେ ସେହି ମଣିଷ ଠିକ୍ ନାହିଁ। କମ୍ ସେ କମ୍ ଦେଖାଇବା କଥା ନା ମୁଁ ତୁମ କଥା ଶୁଣୁଛି, କିନ୍ତୁ ସେ ବୋରିଂ ହୋଇଯାଆନ୍ତି ଆଉ ଓଲଟା ସିଧା କଥାବାର୍ତ୍ତା କରନ୍ତି ଆଉ ଆଭଏଡ଼ କରନ୍ତି। ତ ଏହି ମାନେ ହେଲା ଧୋକାବାଜ ମଣିଷ। ତ ନେକ୍ସଟ କେମିତି ଚିହ୍ନିବେ ନା କଥାକୁ ବଢ଼ାଇ ଚଢ଼ାଇକି କୁହନ୍ତି। ମିଛ ତ ଏତେ ଅଧିକା କୁହନ୍ତି, ଏତେ ଅଧିକା କୁହନ୍ତି, ବାସ୍ ବହୁତ ଅଧିକା କୁହନ୍ତି, ମୁଁ କ'ଣ କହିବି। ଏମାନେ ଛୋଟ ଛୋଟ କଥାକୁ ଏତେ ବଡ଼ ବଡ଼ କଥା ବନେଇ ଦିଅନ୍ତି, କ'ଣ କହିବି, ଯେମିତି ବଡ଼ କଥା ହୋଇଯାଇଛି, କିନ୍ତୁ ନର୍ମାଲ କଥା ହେଇଥିବ। ଏମାନେ କଥାକୁ ଲଙ୍କା ଲେମ୍ବୁ ମସଲା ଦେଇକି ପ୍ରେସ୍ କରନ୍ତି, ଯାହାକି ଛୋଟ କଥାକୁ ବଢ଼ାଇ ଦିଅନ୍ତି। ତ ଏମାନେ ହେଲେ ଧୋକାବାଜ ମଣିଷ। ତ ନେକ୍ସଟ ଯାହା ଧୋକାବାଜ ମଣିଷକୁ କେମିତି ଚିହ୍ନିବେ ନା ଏମାନେ ଚୁଗୁଲି କରିବାରେ ଲାଗନ୍ତି। ଏମାନେ ଚୁଗୁଲି କରିବାକୁ ବହୁତ ଭଲ ପାଆନ୍ତି ଆଉ ବହୁତ ଚୁଗୁଲି କରନ୍ତି। ୟା କଥା ତାକୁ କୁହନ୍ତି, ତା କଥା ୟାକୁ କୁହନ୍ତି, ମାନେ କଥାକୁ ଲଙ୍କା ଲେମ୍ବୁ ମସଲା କରିକି ପ୍ରେସ୍ କରନ୍ତି। ମାନେ ସେ ଏଇଆ କହିଲା, ସେୟା କହିଲା। ଏମାନେ ସବୁବେଳେ ଅନ୍ୟ ପ୍ରତି ଜଳନ୍ତି କିମ୍ବା ଜେଲସି ଫିଲ୍ କରନ୍ତି। ଏମାନେ ଅନ୍ୟର ଖୁସିରେ ଖୁସି ହୋଇପାରନ୍ତିନି, ଏମାନେ ବହୁତ ଦୁଃଖ କରନ୍ତି। ତ ଏହି ମାନେ ହେଲେ ଧୋକାବାଜ ମଣିଷ। ତ ନେକ୍ସଟ କେମିତି ଚିହ୍ନିବେ ନା ଫେକ୍ ମଣିଷକୁ ଦୁନିଆ ଜଣାଇ ଦେଇଥାଏ। ଲୋକମାନେ ସେହି ମଣିଷଙ୍କୁ ତାରିଫ କରନ୍ତି ନାହିଁ, ସବୁବେଳେ ତାଙ୍କୁ ଖରାପ କୁହନ୍ତି। ହଁ, ଲୋକଙ୍କ କଥା ଶୁଣିବା କଥା ନୁହେଁ, କିନ୍ତୁ ସବୁ ଲୋକ ତାଙ୍କୁ ଖରାପ କୁହନ୍ତି, କିଛି ନା କିଛି ତ ଗଡ଼ବଡ଼ ଅଛି, ତ ସେଥିପାଇଁ ତାଙ୍କୁ ଖରାପ କୁହନ୍ତି। ତ ସେଥିପାଇଁ ଜାଣିଯିବ ସେହି ମଣିଷ ହୋଇପାରେ ଠିକ୍ ନାହିଁ। ସେଥିପାଇଁ ଦୁନିଆ କହୁଛି, ଲୋକମାନେ କୁହନ୍ତି ସେହି ଲୋକ ଖରାପ କିମ୍ବା ସେହି ମଣିଷ ଖରାପ। ତ ଜାଣିଯିବ ଏହି ଲୋକ ବି ଖରାପ ମଣିଷ କିମ୍ବା ଧୋକାବାଜ କିମ୍ବା ଫେକ୍ ମଣିଷ। ତ ଭାଇ, ନେକ୍ସଟ ପଏଣ୍ଟ ଯାହା ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହିଭଳି ଲୋକଙ୍କୁ ଯେଉଁଠି ଦେଖିବେ ଜାଣିବ ସେ ଜଣେ ଧୋକାବାଜ ମଣିଷ। ତ ସେହି ମଣିଷକୁ କେମିତି ଚିହ୍ନିବେ ନା ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି।
ତ ସେହିମାନେ ହେଲେ ଧୋକାବାଜ ମଣିଷ। ଭାଇ, ମଜାକ କରିଦେଲି ବାସ୍। ତୁମେ ଧୋକାବାଜ ନୁହେଁ, ମୁଁ ଜାଣିଛି। ତୁମେ ଲାଇକ୍ କରିବ, ସେୟାର ବି କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବ। I Hope ଆପଣ ବୁଝିପାରିଥିବେ ଯେ ଧୋକାବାଜ ମଣିଷକୁ କେମିତି ଚିହ୍ନିବେ। କିନ୍ତୁ ଲାଷ୍ଟ ପଏଣ୍ଟକୁ ଏତେ ସିରିୟସ୍ ନେବ ନାହିଁ, ମଜାକ କରିଥିଲି। ଆଉ ଯେଉଁ 10ଟି ପଏଣ୍ଟରୁ ତୁମେ ଜାଣିବ ଯେ ସେ ଜଣେ ଫେକ୍ ମଣିଷ, ଧୋକାବାଜ ମଣିଷ। ଆଉ ଯଦି ତୁମେ ଫେକ୍ ମଣିଷ ନୁହେଁ, ତ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ ଆଉ ଲାଇକ୍ ତ କରିବ ହିଁ କରିବ ଆଉ ସେୟାର ବି ଜରୁର କରିଦେବ। ବାଏ।